ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଇସ୍ଲାମ ଆଇଡ଼ିଆକୁ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 779, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନାଲ୍ ଇନଫର୍ମେସନ୍ ଅଛି, ଏଇଟା ଆମେ ସେୟାର କରାଯାଉଛୁ। ତ ନିଶ୍ଚିତ ଭାବରେ ଆଶା କରିବି, ଯେଉଁମାନେ ବି କାଲି କଣ୍ଟ୍ରାକ୍ଚୁଆଲ୍ ଟିଚର ଏକ୍ଜାମ୍ ଦେବାକୁ ଯାଉଛନ୍ତି, ନିଶ୍ଚିତ ଭାବେ ଭଲ ପରଫର୍ମାନ୍ସ ହେବ ଆପଣଙ୍କର। ଏବଂ ନର୍ମାଲାଇଜ୍ ସ୍କୋର୍ କିଭଳି ହେବ, କିଭଳି ଆପଣଙ୍କର ମାନେ ସେଫ୍ ସ୍କୋର୍ ଆସିବ, ସେ ବିଷୟରେ ଡିଟେଲ୍ ଭିଡ଼ିଓ କରିଛୁ, ଆପଣ ଚାହିଁବେ ଦେଖିପାରିବେ। ଆଣ୍ଡ CI mock test ଆପ୍ରେ ଯାଇ ଆପଣ ମକ୍ ଟେଷ୍ଟ ବି ଦେଇପାରିବେ। କେବଳ PCM ଛାଡ଼ି ସମସ୍ତ କୋର୍ସର ଅଛି। PCM ଆମେ କାଲି ସୁଦ୍ଧା ଶେଷ କରିବାକୁ ଚେଷ୍ଟା କରୁଛୁ। ଆଣ୍ଡ ବିସ୍ଫୋରଣ ଆଣ୍ଡ ବର୍ଡ଼ର ଡିକ୍ଲାରେସନ୍, PCMର ଯେତିକି କୋର୍ସ ଆମେ ମକ୍ ଟେଷ୍ଟ ଦେବୁ, ସମସ୍ତଙ୍କ ପାଇଁ ଫ୍ରି ଅଫ୍ କଷ୍ଟ ଦେବୁ। ୱେଟ୍ କରନ୍ତୁ, ସମସ୍ତ ଫ୍ରି ଅଫ୍ କଷ୍ଟ ଦେଇପାରିବେ। ଆଣ୍ଡ ବିସ୍ଫୋରଣରେ ଭାରତୀୟ ଛାତ୍ରଙ୍କର ମୃତ୍ୟୁ। ଓକେ, ଆଣ୍ଡ ସମସ୍ତ ଭାରତୀୟ କି ବର୍ତ୍ତମାନ ଛାଡ଼ିଛନ୍ତି ଏବଂ ଭାରତୀୟ ଛାତ୍ରଙ୍କର ମୃତ୍ୟୁ ଯାହା ଆପଣ ଦେଖିଛନ୍ତି ଗତକାଲି, ଏବଂ ଆଜି ମଧ୍ୟ ଆଉ ଜଣେ ଭାରତୀୟଙ୍କର ମୃତ୍ୟୁ ହେଇଛି। ତ ନିଜସ୍ୱ ଖର୍ଚ୍ଚରେ ମଧ୍ୟ ପିଲାମାନେ ଫେରୁଛନ୍ତି। ଭାରତ ସରକାର, ଓଡ଼ିଶା ସରକାରଙ୍କର ଯେଉଁ ପ୍ରୟାସ ରହିଛି, ଆପଣଙ୍କର ଯେଉଁ ଆଡ଼ଭର୍ଟାଇଜମେଣ୍ଟ ରହିଛି, ପିଲାମାନେ ତାକୁ ନାକଚ କରିଛନ୍ତି, ନାପସନ୍ଦ କରିଛନ୍ତି। କାହିଁକିନା ସେମାନେ କହିଛନ୍ତି, ଆମ ପାଖରେ କେହି ବି ପହଞ୍ଚୁନାହାନ୍ତି ଏବଂ ଆମେ ଆଉ ଗୋଟେ ଦେଶର ବର୍ଡ଼ରରେ ପହଞ୍ଚିଲା ବେଳକୁ ସେଠି ବି ଭାରତୀୟ କର୍ତ୍ତୃପକ୍ଷ କେହି ନାହାନ୍ତି। ଓକେ, ତ ନିଶ୍ଚିତ ଭାବରେ ଏ ନେଇ ଅଧିକ ଛାତ୍ରଛାତ୍ରୀ ଯୋଗାଯୋଗ କରିଛନ୍ତି ମନ୍ତ୍ରାଳୟ ସହିତ। ମନ୍ତ୍ରାଳୟ ଯୋଗାଯୋଗ କରୁଥିଲେ ମଧ୍ୟ ଫୋନ୍ ବି ରିସିଭ୍ କରୁନଥିବାର ଅଭିଯୋଗ ହେଇଛି। ତ ନେକ୍ସଟ ରହିଛି, ୟୁକ୍ରେନରୁ ଯେଉଁ ପିଲାମାନେ ଫେରିଛନ୍ତି, ସେମାନେ ନିଜର କାହାଣୀ ବଖାଣିଛନ୍ତି। ଏବଂ ସବୁଠୁ ବଡ଼ ସଙ୍ଗୀନ କଥା ହେଉଛି, ରୁଷ ସୈନ୍ୟମାନେ ବର୍ତ୍ତମାନ ମାନେ ଭାରତୀୟ ପିଲା ହୁଅନ୍ତୁ, ଯିଏ ବି ପଦା ବାହାରୁଛନ୍ତି, ଫାୟାରିଂ କରୁଛନ୍ତି ଏବଂ ଭାରତୀୟ ଛାତ୍ରୀମାନଙ୍କୁ ଟେକି ନେଉଛନ୍ତି, କିଡ଼ନାପ୍ କରୁଛନ୍ତି, ଯାହାର ମାନେ କୋହଭରା ଭିଡ଼ିଓ ପିଲାମାନେ ସେୟାର କରିଥିଲେ, ଆପଣ ଦେଖିଛନ୍ତି ମିଡ଼ିଆ ମାଧ୍ୟମରେ। ଏବଂ ଶିକ୍ଷାଧିକାର ଆଇନ ଉଲ୍ଲଂଘନ ଅଭିଯୋଗ, କାର୍ଯ୍ୟାନୁଷ୍ଠାନ ଦାବି କଲା ଅଭିଭାବକ ମହାସଂଘ। ତ ଏଠି ସରକାରୀ ସ୍କୁଲ, ସରକାରୀ ଶିକ୍ଷାନୁଷ୍ଠାନ ହେଇଥିଲେ ବା ଆପଣଙ୍କର ସରକାରୀ ଶିକ୍ଷକ ହେଇଥିଲେ ସରକାର ଆକ୍ସନ୍ ନେଇ ସାରନ୍ତାନି, କିନ୍ତୁ ଯେହେତୁ ପ୍ରାଇଭେଟ୍ ଅର୍ଗାନାଇଜେସନ୍, ସେଠୁ ପଇସା ମିଳୁଛି, ତେଣୁ ଏଠି କୁଣ୍ଠାବୋଧ ନିଶ୍ଚିତ କରିବା ସ୍ୱାଭାବିକ ସରକାର ଏବଂ ଆକ୍ସନ୍ ମଧ୍ୟ ହେବ ନାହିଁ, ଏହା ଆପଣ ଲେଖି ନିଅନ୍ତୁ। ଓକେ, ତ ନେକ୍ସଟ ରହିଛି ଆପଣଙ୍କର ଶିକ୍ଷା ଅଧିକାର ଆଇନ ବିଷୟରେ। କୌଣସି ବେସରକାରୀ ବିଦ୍ୟାଳୟରେ ଆପଣ ମାଗଣା ନାମ ଲେଖିପାରିବେ, ଯଦି ଆପଣଙ୍କର ଗରିବ ତାଲିକା ଅନ୍ତର୍ଭୁକ୍ତ ଆପଣ ଆସୁଛନ୍ତି। ତ ସେ ବିଷୟରେ ସବିଶେଷ ଜାଣିବା ପାଇଁ ୱେବସାଇଟ୍ ଦିଆହେଇଛି, ଭିଜିଟ୍ କରିପାରିବେ, ନଚେତ ଆପଣ ଫୋନ୍ ନମ୍ବର ଦିଆହେଇଛି, କଲ୍ ବି କରିପାରିବେ। ଓକେ, ତ ନିଶ୍ଚିତ ଭାବରେ ନେକ୍ସଟ ରହିଛି ଆପଣଙ୍କର ଯୁକ୍ତ ଦୁଇ ପରୀକ୍ଷା ପ୍ରସଙ୍ଗ, 15 ତାରିଖ ସୁଦ୍ଧା ପ୍ରକାଶ ହେବ ବିଜ୍ଞପ୍ତି। ଖୁବ୍ ଶୀଘ୍ର CHSE BSE ଆଲୋଚନା, ଏପ୍ରିଲରେ ପରୀକ୍ଷା ଏବଂ ଟ୍ୟାଗ୍ ସେଣ୍ଟର। ଆମେ କହିଥିଲୁ ବହୁତ ସମୟ ଆଗରୁ ଯେ ଏପ୍ରିଲରେ ପରୀକ୍ଷା କରାଯିବାର ଅଛି। ଏବଂ ବଦଳି ପାଇଁ ଯୁକ୍ତ ଦୁଇ ମାର୍କିଂ ପଦ୍ଧତି ପ୍ରସ୍ତାବ ଉପରେ ଆଲୋଚନା ପାଇଁ କମିଟି ଗଠିତ କରାଯାଇଛି। ସ୍କ୍ୱାଡ୍ ଗଠନ ପାଇଁ ମଗାଗଲା ଅଧ୍ୟାପକଙ୍କର ତାଲିକା। ତ ଅର୍ଥାତ୍ ଆପଣ ଏକ୍ଜାମ୍ ପାଇଁ ପ୍ରିପେୟାର ରୁହନ୍ତୁ। ନେକ୍ସଟ ରହିଛି, ଏ ବର୍ଷ କଲବଲ କରିବନି ଖରା। ଓକେ, କମ୍ ଗରମ, ବେଶୀ ବର୍ଷିବ। ଏଇଟା ଆଉ ଗୋଟେ ଆପଣଙ୍କର ମାନେ ଗୋଟେ ଖବରକାଗଜର ଆର୍ଟିକିଲ୍। ତ ସମାନ ଭାବରେ ଆପଣ ଆଉ ଗୋଟେ ଖବରକାଗଜ ଆର୍ଟିକିଲ୍ ଦେଖନ୍ତୁ, ଆଜିର ଆର୍ଟିକିଲ୍। ମାର୍ଚ୍ଚରେ ସ୍ୱାଭାବିକରୁ ଅଧିକ ତାପମାତ୍ରା, ଗଜପତି ଜିଲ୍ଲାରେ ସର୍ବାଧିକ ଖରା, ଚଳିତ ବର୍ଷ ବିଶେଷ ଖରା ହେବନି। ଖରା ପାଇଁ ଆମେ ଏଥିପାଇଁ ଏଇ ଜିନିଷକୁ ଆମେ ଆଡ଼୍ କରିଛୁ, କାହିଁକିନା ବର୍ତ୍ତମାନ ବି ସ୍କୁଲ ମର୍ଣ୍ଣିଂ ବେସିସ୍ରେ କରାଯାଇନି, ପିଲାମାନେ ଗୋଟାଏରେ ସ୍କୁଲ ଆସୁଛନ୍ତି। ହୁଏତ ଏ ଖରା ବଢ଼ିଲେ ମର୍ଣ୍ଣିଂ ବେସିସ୍ରେ ସ୍କୁଲ କରାଯାଇପାରେ। ଖୁବ୍ ଶୀଘ୍ର ଏ ନିଷ୍ପତ୍ତି କରାଯିବ। ଛୁଟି ତ ହେବନି, କିନ୍ତୁ ମର୍ଣ୍ଣିଂ ବେସିସ୍ରେ କରାଯିବ। ଓକେ, ନେକ୍ସଟ ରହିଛି, ପଦବୀ ପୂରଣ ଲାଗି ଅର୍ଥ ବିଭାଗକୁ ସୁପାରିଶ କରାଯିବ ଏବଂ 40 ବିଭାଗରେ 50,000 ପଦବୀ ଖାଲି। ଏ ନେଇ ଆମେ ଆପଣଙ୍କୁ 3 ଦିନ ତଳୁ ଖବର ଦେଇସାରିଥିଲୁ। ଓକେ, ଆଣ୍ଡ ଚିଠି ବି ଆମ ଟେଲିଗ୍ରାମ ଗ୍ରୁପରେ ଆଭେଲେବୁଲ୍ ଅଛି। କେଉଁ ବିଭାଗର କେତେ ପୋଷ୍ଟ ଆପଣ ଡିଟେଲ୍ ଦେଖିପାରିବେ। 49,424 ପଦବୀ ଖାଲି, କିନ୍ତୁ ଶୀଘ୍ର ପୂରଣ କରାଯିବ ଚାରି ଗୁରୁତ୍ୱପୂର୍ଣ୍ଣ ପଦବୀ, ଯେଉଁଟାକି 6000 ପାଖାପାଖି ପଦବୀ ପୂରଣ କରାଯିବ। ଏବଂ ସବୁଠୁ ଆପଣଙ୍କ ସରକାର ତତ୍ପରତା ସହ ବିଭାଗର ବିବରଣୀ ଲୋଡ଼ିଛନ୍ତି ଏବଂ ସ୍ୱାସ୍ଥ୍ୟ ବିଭାଗରେ ସର୍ବାଧିକ 20,000 ଖାଲି ରହିଛି ଏବଂ ଯାହା ଶିକ୍ଷା ବିଭାଗରେ ଖାଲି ରହିଛି, ଗଣଶିକ୍ଷା ବିଭାଗରେ 2400ରୁ 3500 ଖାଲି ରହିଛି, ତାହା ଶିକ୍ଷକ ପାଇଁ ନୁହେଁ। ଓକେ, ବହୁତ ସାରା ଆପଣଙ୍କର ଫେକ୍ ନ୍ୟୁଜ୍ ଆସୁଛି, ଏହା ଶିକ୍ଷକତା ପାଇଁ, ଏହା ଜେଟି ପାଇଁ, ଏହା ହାଇସ୍କୁଲ ଟିଚର ପାଇଁ, କିନ୍ତୁ ନା, ତାହା ବିଭାଗୀୟ ନିଯୁକ୍ତି, ବିଭାଗୀୟ ପଦବୀ, କୌଣସି ସ୍ୟାଙ୍କସନ୍ ପୋଷ୍ଟ ଟିଚରଙ୍କର ବହୁତ ସେଇଟା ଆପଣଙ୍କର ଗୋଟେ ସ୍କିମ୍ ଅଣ୍ଡରରେ ଆସୁଛନ୍ତି। ତ ସେଇଟା ବୁଝିବାକୁ ଚେଷ୍ଟା କରନ୍ତୁ। ଓକେ, ଆଣ୍ଡ ନେକ୍ସଟ ରହିଛି, କିନ୍ତୁ ବାସ୍ତବରେ 99 ବିଦ୍ୟାର୍ଥୀଙ୍କୁ ଜଣେ ଶିକ୍ଷକ, ଶିକ୍ଷକର ଅଭାବ ରହିଛି, ଶିକ୍ଷକର ଭ୍ୟାକେନ୍ସି ରହିଛି। ସରକାର ଏହାକୁ ମାନୁନାହାନ୍ତି, ଲୁଚିବାକୁ ପ୍ରଚେଷ୍ଟା କରୁଛନ୍ତି। କିନ୍ତୁ ହଁ, ପ୍ରାଥମିକ ଶିକ୍ଷକ ନିଯୁକ୍ତି ଆସିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏହାର କୌଣସି କନଫର୍ମେସନ୍ ନାହିଁ। ଆଫ୍ଟର ଓଟେଟ୍ ଏଇ ବର୍ଷ ଲାଷ୍ଟ ସୁଦ୍ଧା ହୁଏତ ଆପଣ ଦେଖିପାରନ୍ତି। ଓକେ, ତ ନେକ୍ସଟ ରହିଛି କେନ୍ଦ୍ରୀୟ ବିଦ୍ୟାଳୟ ନମ୍ବର 2 ସମ୍ବଲପୁର। ଆପଣ ଦେଖିପାରୁଛନ୍ତି, 12 ଏବଂ 14 ମାର୍ଚ୍ଚରେ ଆପଣ ଇଣ୍ଟରଭ୍ୟୁ ଅଛି, ଆପଣ ଯାଇପାରିବେ, ଯେଉଁଟାକି ଏହାର ଡିଟେଲ୍ ନୋଟିଫିକେସନ୍ ପବ୍ଲିଶ ହେଇଛି, ଆପଣ ଦେଖୁଛନ୍ତି। ତ ନମ୍ବର 2 ବାରିପଦା, ଏଠି ମଧ୍ୟ ଇଣ୍ଟରଭ୍ୟୁ ରହିଛି, ଯେଉଁଟାକି 9 ମାର୍ଚ୍ଚରେ ଇଣ୍ଟରଭ୍ୟୁ ଅଛି, ଆପଣ ଯାଇପାରିବେ। ନେକ୍ସଟ ରହିଛି ଆପଣଙ୍କର NTPC କଣିହାଁ, ଏଠି ମଧ୍ୟ ଇଣ୍ଟରଭ୍ୟୁ ରହିଛି KVSର।
ତ PGT, PGT, PRT ପାଇଁ 16 ତାରିଖ ଦିନ ଅନୱାର୍ଡ଼ସ୍ ଆପଣ ଯାଇପାରିବେ। ଆଣ୍ଡ ନେକ୍ସଟ ରହିଛି ଜେଇ ମେନ୍ ପରୀକ୍ଷା ଲାଗି ବିଜ୍ଞପ୍ତି ପ୍ରକାଶ, ଆପଣ ଦେଖିପାରୁଛନ୍ତି। ତ ଜେଇ ମେନ୍ ବିଜ୍ଞପ୍ତି ମାର୍ଚ୍ଚ 1ରୁ 31 ଯାଏଁ ଆବେଦନ ଏବଂ ଏପ୍ରିଲ 16ରୁ ପ୍ରଥମ ଏବଂ ମେ 24ରୁ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା କରାଯିବ। ନେକ୍ସଟ ରହିଛି Directorate of Secondary Education Odisha, Higher Secondary Education Odisha, ଚିଠି କରାଯାଇଛି ସବୁ ପ୍ରିନ୍ସିପାଲଙ୍କୁ ସାମ୍ସର ତ ବା କେନ୍ଦ୍ରୀୟ ବିଦ୍ୟାଳୟ ଆଫିଲିଏଟ୍ ସମସ୍ତଙ୍କୁ ଚିଠି କରାଯାଇଛି। Extension of date of online application and validation of junior merit scholarship. ତ ଏଇଟା ରହିଛି ଆପଣଙ୍କର 28/2/2022। ଓକେ, ତ last date of online application ଥିଲା, ତ ଏସବୁକୁ last date of verification record by the principal 2/3/2022କୁ extend କରାଯାଇଛି। ଓକେ, ତ ନିଶ୍ଚିତ ଭାବରେ ଆପଣ ଦେଖିପାରିବେ, ଗୋଟେ ଚିଠି କରାଯାଇଛି ଆପଣଙ୍କର ମାନେ DHSC letter number ଅନୁସାରେ। ନେକ୍ସଟ ରହିଛି ଓଡ଼ିଶା ସରକାର, ଅନୁସୂଚିତ ଜାତି ଜନଜାତି ବିଭାଗ। ତ ଆପଣଙ୍କର 2021-22 ବର୍ଷର ପ୍ରଥମରୁ ସପ୍ତମ ପିଲାଙ୍କର ଖୋଲିବା ନିମନ୍ତେ ଏବଂ ସେମାନଙ୍କ ପାଠପଢ଼ା ନିମନ୍ତେ ଚିଠି କରାହେଉଛି, ଅର୍ଥାତ୍ SS ଡିପାର୍ଟମେଣ୍ଟର ବି ସ୍କୁଲ ଖୋଲି ଯାଇଛି। ତ 28 ତାରିଖରୁ ବର୍ତ୍ତମାନ ପିଲାମାନେ ସ୍କୁଲ ଆସୁଛନ୍ତି। ୟାକୁ ବେସିସ୍ କରି କିଭଳି ଶିଶୁମାନଙ୍କୁ ଆନନ୍ଦଦାୟକ ପରିବେଶ ସୃଷ୍ଟି କରାଯାଇପାରିବ ଏବଂ ସ୍ୱତନ୍ତ୍ର ଉତ୍ସବ ଆୟୋଜନ କରାଯାଇପାରିବ ସ୍କୁଲ ହଷ୍ଟେଲମାନଙ୍କରେ, ଏ ନେଇ ଚିଠି କରାଯାଇଛି। ଏବଂ ଛାତ୍ରଛାତ୍ରୀମାନଙ୍କୁ ଫୁଲ ଏବଂ ସ୍ୱାଗତ କିଟ୍ ଅଭିବାଦନ ଜଣାଇବେ ଏବଂ ଆପଣଙ୍କର ବିଦ୍ୟାଳୟରେ ସମାରୋହ କରାଯିବ। ମେଡ଼ିକାଲ ଅଫିସର, BDO ଏସବୁ ଯାଇପାରିବେ। ଏବଂ ଆପଣ ଦେଖିପାରୁଛନ୍ତି, ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ ସ୍ୱତନ୍ତ୍ର କିଟ୍ ଦିଆଯିବ। ପେନ୍, ନୋଟବୁକ୍, ଚିତ୍ରାଙ୍କନ ବୁକ୍, ପେନସିଲ୍, ରଙ୍ଗ, କ୍ରାୟନ୍, ଚକୋଲେଟ୍ ପ୍ରଦାନ କରାଯିବ, ଯାହାକି ମୂଲ୍ୟ ରହିବ 50 ଟଙ୍କା ପ୍ରତି ଛାତ୍ରର। ବଜେଟ୍ ଅନୁମୋଦନ କରାଯାଇଛି। ଏବଂ ଆପଣଙ୍କର ମାଇକ୍ରୋ ପ୍ରୋଜେକ୍ଟର ନେଇକି ସେମାନଙ୍କୁ ଏଣ୍ଟରଟେନ୍ କରାଯାଇପାରିବ। ଏବଂ ସର୍ବାଧିକ ଅନ୍ତେବାସୀମାନଙ୍କର ଆଗମନ ପରେ 5 ମାର୍ଚ୍ଚ 2022 ପରେ ହଷ୍ଟେଲରେ ସ୍ୱାଗତ ଉତ୍ସବ ଆୟୋଜନ କରାଯାଇପାରିବ। ଓକେ, ତ ଏନେଇ ଆପଣଙ୍କର ମାନେ ଶିକ୍ଷା ଫଳାଫଳ ଉପରେ ବି ଦୃଷ୍ଟି ଦିଆଯାଇଛି। ଡିଟେଲ୍ ଗାଇଡ଼ଲାଇନ୍ ରହିଛି। ମୁଁ ଚେଷ୍ଟା କରିବି ଗାଇଡ଼ଲାଇନ୍କୁ ଆପଣଙ୍କର ଟେଲିଗ୍ରାମ ଗ୍ରୁପରେ ଆଭେଲେବୁଲ୍ କରିବା ପାଇଁ। ଆପଣ ନିଶ୍ଚିତ ଭାବେ ଯୋଗଦାନ ଦିଅନ୍ତୁ। ଏବଂ କିଛି ବ୍ରିଜ୍ କୋର୍ସ ଅଣାଯିବ, ସମୀର ଦାସ ସେ ବିଷୟରେ ସଂକେତ ଦେଇଥିଲେ ଏବଂ SS ଡିପାର୍ଟମେଣ୍ଟର ସେ ସଂକେତ ଦିଆହେଉଛି। ଯେହେତୁ 2 ବର୍ଷର ପିଲାଙ୍କ ପାଠ୍ୟକ୍ରମରେ ସେମାନଙ୍କର ବିରତି ଘଟିଛି, ପାଠ୍ୟକ୍ରମ ସେମାନେ ପାର୍ଟିସିପେଟ୍ କରିପାରିନାହାନ୍ତି, ତେଣୁ ସେଇ 2 ବର୍ଷ ପାଠ୍ୟକ୍ରମକୁ ନେଇକି ଗୋଟେ ବ୍ରିଜ୍ କୋର୍ସ ହୁଏତ ପିଲାମାନଙ୍କ ପାଇଁ ଇନ୍ ଫ୍ୟୁଚର୍ ଗୋଟେ ସ୍ୱତନ୍ତ୍ର ବହି ଅଣାଯିବ। ଓକେ, ତ ବିଦ୍ୟାଳୟ ହଷ୍ଟେଲ ପାଇଁ ସମୀକ୍ଷା ପାଇଁ ପଦକ୍ଷେପ ନିଆଯାଇ ଚିଠି ଆପଣ ଦେଖିପାରୁଛନ୍ତି। ତ ଡିଟେଲ୍ ଏଇଟା ରହିଛି 28 ତାରିଖ, 2 ତାରିଖ କ'ଣ କରାଯିବ, କ'ଣ ନାହିଁ, କେଉଁ ସମୟରେ କ'ଣ କରାଯିବ। ଆଣ୍ଡ ତାପରେ ଆପଣଙ୍କର ଗଳ୍ପ କଥନ କିପରି କରିବେ ଆପଣ ଏବଂ ଶବ୍ଦ ସଂଖ୍ୟା ପଠନ କିପରି କରିବେ, ଅକ୍ଷର ଅଙ୍କ ପଠନ କିପରି କରିବେ, ସଙ୍ଗୀତ ଜ୍ଞାନ କିପରି ରହିବ, ଶବ୍ଦ ଖେଳ କିଭଳି ରହିବ, ଗଣିତ ଦୌଡ଼ କିଭଳି ରହିବ ଏବଂ ଗଣିତ ମାନସାଙ୍କ and one minute game, ଅଭିନୟ, ରୋଲ୍ ପ୍ଲେ ଏସବୁ ରହିବ। ତ ଆମେ ନେକ୍ସଟ ଦେଖିବା। ନେକ୍ସଟ ରହିଛି ଆପଣଙ୍କର ଚର୍ଚ୍ଚା ଡେଲାଙ୍ଗ 2 ପଞ୍ଚାୟତ ନମ୍ବର 9 ଭୋଟର ୱାର୍ଡ। ତ ଯଦି ଏତେ ସଂଖ୍ୟକ ପିଲାମାନେ ଜେଟି ନିଯୁକ୍ତି ନାହିଁ ତ ଭୋଟ ନାହିଁ, ପଞ୍ଚାୟତରେ ନିଯୁକ୍ତି ନାହିଁ ତ ଭୋଟ ନାହିଁ, ପ୍ରାଥମିକ ଶିକ୍ଷକ ନିଯୁକ୍ତି ନାହିଁ ତ ଭୋଟ ନାହିଁ ଦେଇଥିଲେ, ତାହେଲେ ଗଲା କୁଆଡ଼େ? ଏହା ମାନେ ସରକାରୀ ସ୍ତରରେ ଗୋଟେ ସରକାରଙ୍କୁ ବାର୍ତ୍ତା ଗଲା ନାହିଁ କାହିଁକି? ୟାକୁ ମିଡ଼ିଆ କଭର କଲା ନାହିଁ କାହିଁକି? ଏହା ହାଇଲାଇଟେଡ଼ ହେଲା ନାହିଁ କାହିଁକି? ଯେତିକି ପିଲାମାନେ ଫଟୋ ଗୋଟେ ଭାଇରାଲ କଲେ, ତାକୁ ମାନେ ଯେଉଁମାନେ ଅଧିକାରୀ ଅଛନ୍ତି ସେମାନେ କହିଲେ ଏହା ତଦନ୍ତ ସାପେକ୍ଷ। ଏଠୁ ଜଣାପଡ଼ିବ ଯେ ଏହା ଅରିଜିନାଲ କି ଫେକ୍ ପରବର୍ତ୍ତୀ ମୁହୂର୍ତ୍ତରେ ଯେବେ ଏଇଟା କାଉଣ୍ଟିଂ ହେବ। କିନ୍ତୁ କାଉଣ୍ଟିଂ ପରେ ତାହା ଅରିଜିନାଲ କି ଫେକ୍ କୌଣସି କ୍ଲାରିଫିକେସନ୍ ଦିଆଗଲା ନାହିଁ। ସେସବୁକୁ ନାକଚ ଭୋଟରେ ଗଣାଗଲା ଏବଂ ତାହାର କୌଣସି ଜିଗର କରାଗଲା ନାହିଁ। ତ ସେ ବାବଦରେ ଆମେ କାଲି ଆଲୋଚନା କରିବା ବିସ୍ତୃତ ଭିଡ଼ିଓରେ। ନେକ୍ସଟ ରହିଛି ଅଫଲାଇନ୍ ସହ ଅନଲାଇନ୍ ପାଠପଢ଼ା ଗୁରୁତ୍ୱ। ମାର୍ଚ୍ଚ 1ରୁ 31 ଯାଏଁ ନବମ ଦଶମ ପିଲାଙ୍କର ଦୂରଦର୍ଶନ ପାଠପଢ଼ା ଏବଂ ନାକ୍ ମାନ୍ୟତା ହାତେଇବାକୁ ଉଚ୍ଚ ଶିକ୍ଷାନୁଷ୍ଠାନମାନଙ୍କର ଚକ୍ରାନ୍ତ। ରାତି ସାରା ବଦଳୁଛି କ୍ୟାମ୍ପସ୍ ଚେହେରା। ଟିମ୍ ଆସିବା ପୂର୍ବରୁ ଖର୍ଚ୍ଚ କରୁଛନ୍ତି ପ୍ରଚୁର ଅର୍ଥ, ଅସନ୍ତୋଷ ପ୍ରକାଶ କରିଛନ୍ତି ଉଚ୍ଚଶିକ୍ଷା ସଚିବ। ନେକ୍ସଟ ରହିଛି ଜୁନରେ ଚତୁର୍ଥ ଲହର, ଯାହାକି ଆମେ 2 ଦିନ ତଳେ ଆପଣଙ୍କୁ ଅପଡେଟ୍ ଦେଇଥିଲୁ ଏବଂ ପିକ୍ ଲେବୁଲ୍ ରହିବ ଅଗଷ୍ଟ ମାସରେ। ନେକ୍ସଟ ଆପଣ ଦେଖୁଛନ୍ତି, ନେକ୍ସଟ ରହିଛି ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି, ଓସେପା ଆପଣଙ୍କର ଚିଠି ରହିଛି। ଆପଣଙ୍କର ସର୍ଭେ ରିପୋର୍ଟ ଦିଆହେଇଛି, ଗୋଟେ ସର୍ଭେ କୋଶ୍ଚିନ୍ ରିପୋର୍ଟ, ତାକୁ ଫିଲ୍ଅପ୍ କରିବା ପାଇଁ କୁହାହେଇଛି, ଯେଉଁଟାକି ଆପଣଙ୍କର 15 ଫେବୃଆରୀ ସୁଦ୍ଧା ଆପଣ ଫିଲ୍ଅପ୍ ମାନେ ଚିଠି କରାଯାଇଥିଲା ଆପଣଙ୍କର ମିନିଷ୍ଟ୍ରି ଅଫ୍ ଏଜୁକେସନ୍ ପକ୍ଷରୁ। ଏବଂ ଓସେପାର ଚିଠି ଆପଣଙ୍କର ଆଜି ଡେଟ୍ରେ କରାଯାଉଛି ଏବଂ ଆପଣଙ୍କୁ କୁହାଯାଉଛି ଯେ ଟିଚିଂ, ନନ୍ ଟିଚିଂ ସମସ୍ତ ଟିଚରଙ୍କର ଆଟେଣ୍ଡାନ୍ସ ସହିତ ଟୋଟାଲ ଡିପାର୍ଟମେଣ୍ଟାଲ ଯାହା ଯାହା ଡାଟା ରହିଛି, form A and form B ଦୁଇଟି ଫର୍ମ ଦିଆହେଇଛି। ଏ ଫର୍ମରେ ଆପଣ ଫିଲ୍ଅପ୍ କରିବେ ଏବଂ ଆପଣଙ୍କର 1% ଅଫ୍ ଟିଚର ଓକେ, ବର୍ତ୍ତମାନ ସୁଦ୍ଧା ଫିଲ୍ଅପ୍ କରିଛନ୍ତି ଏବଂ primary, upper primary, secondary and senior secondary ସବୁ ପିଲାମାନଙ୍କର କରାଯିବ। ତ ଏନେଇ ଚିଠି କରାଯାଇଛି, ଆପଣ ଦେଖୁଛନ୍ତି, ଏବଂ ମିନିଷ୍ଟ୍ରି ଅଫ୍ ଏଜୁକେସନ୍ ପାଖରୁ ଚିଠି କରାଯାଇଥିଲା। ଆଣ୍ଡ ନେକ୍ସଟ ରହିଛି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ଜଗତସିଂହପୁର, ଚିଠି କରାଯାଇଛି Nishtha training for secondary teachers in Diksha platform। ତ ଯେଉଁମାନେ ଟ୍ରେନିଂ ନେଇଛନ୍ତି 2.0 ମଡେଲ ଟ୍ରେନିଂ, ସେମାନଙ୍କ ଡାଟା ଦେବା ପାଇଁ କୁହାଯାଇଛି 7/3 ସୁଦ୍ଧା ପଜିଟିଭଲି। ତ ଏଇ ରହିଥିଲା ଆଜିର ସମ୍ପୂର୍ଣ୍ଣ ଅପଡେଟ୍ ଯାହା ଆମେ ଆଲୋଚନା କଲେ। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ଧନ୍ୟବାଦ।